ପ୍ରକୃତିକୁ ବଞ୍ଚାଇଥିବା ୬୬ ବର୍ଷୀୟ ଗୋପୀନାଥଙ୍କୁ ମିଳିବ ସମ୍ମାନ। ନୂଆଦିଲ୍ଲୀରୁ ଆସିଛି ନିମନ୍ତ୍ରଣ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଜାରକାଣୀ ପଞ୍ଚାୟତର ଇଟାମୁଣ୍ଡିଆ ଗ୍ରାମର ଗୋପୀନାଥ ସିଂଙ୍କୁ ୬୬ ବର୍ଷ। ଏହି ବୟସରେ ମଧ୍ୟ ସେ ପ୍ରକୃତିର ଯତ୍ନ ନେବା ଭୁଲି ନାହାନ୍ତି। ଦୀର୍ଘ 40 ବର୍ଷ ଧରି ଗଛ ଲଗାଇ ସେ ସୃଷ୍ଟି କରିଛନ୍ତି ଜଙ୍ଗଲ। ତାଙ୍କର କାର୍ଯ୍ୟଧାରା ପାଇଁ ଚଳିତ ସାଧାରଣତନ୍ତ୍ର ଦିବସରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆସନ୍ତା 23 ତାରିଖରେ ତାଙ୍କୁ ଜଣେ ଅତିରିକ୍ତ ବନ ସଂରକ୍ଷକ ସାଙ୍ଗରେ ନେଇ ଭୁବନେଶ୍ୱର ଯିବେ। ସେଠାରୁ ରାଜ୍ୟର ଅନ୍ୟ ସମ୍ବର୍ଦ୍ଧିତ ହେବାକୁ ଥିବା ବ୍ୟକ୍ତିମାନଙ୍କ ସହିତ ସେ ନୂଆଦିଲ୍ଲୀ ଯାତ୍ରା କରିବେ। ଯୁବାବସ୍ଥାରୁ 40 ବର୍ଷ ଧରି ଜଙ୍ଗଲ ସୁରକ୍ଷା ସହିତ ନୂତନ ଜଙ୍ଗଲ ସୃଷ୍ଟି ଓ ବନ ସୁରକ୍ଷା ସମିତିର ସଭାପତି ଦାୟିତ୍ୱ ନିର୍ବାହ କରି ସମଗ୍ର ଜିଲ୍ଲାରେ ଉଦାହରଣ ସୃଷ୍ଟି କରିଛନ୍ତି। ଗାଁର ସଂରକ୍ଷିତ ଜଙ୍ଗଲରୁ ଗଛ କାଟି ନେବା ସାଙ୍ଗକୁ ଜଙ୍ଗଲ ଜମି ଜବରଦଖଲକୁ ପ୍ରଥମେ ବିରୋଧ କରି 24 ବର୍ଷ ବୟସରେ ଆରମ୍ଭ ହୋଇଥିଲା ଗୋପୀନାଥଙ୍କ ଅଭିଯାନ, ଯାହା ବର୍ତ୍ତମାନ ମହାଦ୍ରୁମରେ ପରିଣତ ହୋଇଛି। ଦୈନିକ ଖବରକାଗଜ ସକାଳ ପକ୍ଷରୁ ତାଙ୍କୁ ଅଭିନନ୍ଦନ ଜଣାଇବା ପରେ ସେ ଖୁସି ପ୍ରକଟ କରିଛନ୍ତି। ଗ୍ରାମବାସୀ ଓ ମୟୂରଭଞ୍ଜ ବନ ବିଭାଗକୁ ସେ ନିଜର କୃତଜ୍ଞତା ଜଣାଇଛନ୍ତି।
ଆଜିକି 45 ବର୍ଷ ହେଲା ବିଏସ୍ଏସ୍ର ଗାଁ ଲୋକ ପ୍ରେସିଡେଣ୍ଟ କଲେ, ଯାହାଫଳରେ କି ଆଜି ଜଙ୍ଗଲ କହିଲେ ଭଗବାନ କହିଲେ ଅତ୍ୟୁକ୍ତ ହେବ ନାହିଁ। କାହିଁକି ନା ସିଏ ଜନ୍ମ ମରଣ ଠାରୁ ସବୁ କଥା ସିଏ ଆମମାନଙ୍କର ବୁଝୁଛି। ସୂର୍ଯ୍ୟ ଚନ୍ଦ୍ର ଯେଭଳିଆ ଏବଂ ଜଗତର ନାଥ, ଆଜି ବୃକ୍ଷ ଯେଉଁ ଜଗତର ନାଥ ହେଇଯାଇଛନ୍ତି, ଜଗତକୁ ସିଏ ସୁରକ୍ଷା କରୁଛନ୍ତି ଏ ଜୀବ ଜଗତକୁ। ତେଣୁ ଆମେମାନେ ଏ ଜଙ୍ଗଲକୁ ସୁରକ୍ଷା ଆଜି ପ୍ରାୟ ଶିମିଳିପାଳ ଏବଂ ବିଭିନ୍ନ ଗାଁରେ ବିଭିନ୍ନ ପ୍ରକାର କମିଟି ବି ଗଠନ କରାହେଇଛି ଏବଂ ଜୀବଜନ୍ତୁ ଯେତିକି ଭଗବାନ ସୃଷ୍ଟି କରିଛନ୍ତି ଆମମାନଙ୍କୁ ସମସ୍ତଙ୍କୁ ମଣିଷର ଦାୟିତ୍ୱ ହେଉଛି ସୁରକ୍ଷା କରିବା। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେମାନେ ଯେତିକି ଜୀବଜନ୍ତୁ ସୃଷ୍ଟି କରିଛନ୍ତି ଭଗବାନ, ଆମମାନଙ୍କୁ ଶ୍ରେଷ୍ଠ ମଣିଷ ଜନ୍ମ ଦେଇଛନ୍ତି, ସମସ୍ତ କଥାକୁ ବୁଝିକି ସୁରକ୍ଷା କଲେ ଆମମାନଙ୍କର ଜୀବନ ଧନ୍ୟ ହେବ ଏବଂ ସାରା ବିଶ୍ୱରେ ସମସ୍ତଙ୍କ ପାଇଁ ଭଗବାନ ଶାନ୍ତିମୟ ଦେବେ ବୋଲିକି ମୁଁ ଆଶା ଭରସା କରୁଛି।
ମୟୂରଭଞ୍ଜରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।